ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ବାରରେ ଜନ୍ମିତ ପିଲା ଭାଗ୍ୟଶାଳୀ ହୋଇଥାନ୍ତି, ଜୀବନଚର୍ଯ୍ୟା, ଧର୍ମଚର୍ଯ୍ୟା ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ପିଲା ସବୁବେଳେ ଭାଗ୍ୟଶାଳୀ ହେବା ସହ ଧନ ସମ୍ପତ୍ତିରେ ମଧ୍ୟ ଭରପୁର ହୋଇଥାନ୍ତି। ଜୀବନ ଚର୍ଯ୍ୟା, ଧର୍ମଚର୍ଯ୍ୟା ଏବଂ ଭାଗ୍ୟଶାଳୀ ହୋଇଥିବା ପିଲା ଏହି ବାରରେ ଜନ୍ମ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା, ପିଲାଟି ଜନ୍ମ ହେଲେ ଆମେ ଅନେକ ଜିନିଷ ଦେଖିଥାଉ ଆଉ ସେଇ ଅନୁସାରେ ଅନୁମାନ କରିଥାଉ ପିଲାଟି ଭବିଷ୍ୟତରେ କିପରି ହେବ। କ'ଣ ଆପଣମାନେ ଜାଣିଛନ୍ତି କି ଏହି ରାଶି ନକ୍ଷତ୍ର ବ୍ୟତୀତ ବାରରେ ମଧ୍ୟ ଅନେକ ମହତ୍ତ୍ୱ ରହିଥାଏ? କେଉଁ ବାରରେ ଜନ୍ମ ହୋଇଥିବା ପିଲା କିପରି ହୋଇଥାନ୍ତି, ଆସନ୍ତୁ ଜାଣିବା। ପ୍ରଥମରେ ସୋମବାରରେ ଜନ୍ମ ହୋଇଥିବା ପିଲାମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ସେମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ସେମାନେ ଅତ୍ୟନ୍ତ ଭଲ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଗୋଟିଏ କଥା ଏହା ଯେ ସେମାନଙ୍କ ମଧ୍ୟରେ ଆଦୌ ଧୈର୍ଯ୍ୟ ନଥାଏ। ଦ୍ୱିତୀୟରେ ମଙ୍ଗଳବାର। ମଙ୍ଗଳବାରରେ ଜନ୍ମ ହୋଇଥିବା ପିଲାମାନେ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ଶୁଣିବା ପାଇଁ ସବୁବେଳେ ଆଗଭର ହୋଇ ରହିଥାନ୍ତି। ଏମାନଙ୍କ ମନରେ ସଦା ସର୍ବଦା ନୂଆ ଶକ୍ତି ଭରପୁର ହୋଇ ରହିଥାଏ, କିନ୍ତୁ ଏମାନଙ୍କ ଦାମ୍ପତ୍ୟ ଜୀବନରେ ଟିକିଏ ବାଧା ଦେଖାଦେଇଥାଏ। ତୃତୀୟରେ ବୁଧବାର। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବୁଦ୍ଧିମାନ ହେବା ସହିତ ନିଜ ପରିବାର ପାଇଁ କିଛି ବି କରିବାକୁ ରାଜି ଥାନ୍ତି। ତାଙ୍କ ପରିବାରରେ କେହି ବି ସଦସ୍ୟ ସମସ୍ୟାରେ ପଡ଼ିଲେ ଏମାନେ ସମାଧାନ କରିବା ପାଇଁ ଆଗେଇ ଆସିଥାନ୍ତି ଆଉ ସହଜରେ ମଧ୍ୟ ସମାଧାନ କରିଦେଇଥାନ୍ତି। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଚତୁର୍ଥରେ ଗୁରୁବାର। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଏମିତି ମହତ୍ଵବାନ ହୋଇଥାନ୍ତି, ଏମାନେ ସମସ୍ତଙ୍କୁ ସହଜରେ ପ୍ରଭାବିତ କରିଦେଇଥାନ୍ତି। ଏମାନେ ଦେଖିବା ପାଇଁ ଲମ୍ବା ଆଉ ସୁନ୍ଦର ହୋଇଥାନ୍ତି। ଏମାନେ ଭଲ ପିଲାଙ୍କ ସହିତ ସାଙ୍ଗ ହୋଇଥାନ୍ତି। ପଞ୍ଚମରେ ଶୁକ୍ରବାର ଦିନ ଜନ୍ମ ହୋଇଥିବା ପିଲାମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଭୋଗ ବିଳାସରେ ଖର୍ଚ୍ଚ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। କଳା କ୍ଷେତ୍ରରେ ଏମାନେ ବହୁତ ଆଗକୁ ଯାଇଥାନ୍ତି। ବିବାହ ଜୀବନ ଏମାନଙ୍କର ବହୁତ ଭଲ ଚାଲିଥାଏ। ଏମାନେ ଈର୍ଷାରେ ଭରପୁର ହୋଇ ରହିଥାନ୍ତି। ଏମାନେ ଦାନୀ ସ୍ୱଭାବର ହୋଇଥାନ୍ତି। ଏମାନେ କିଛି କାମ କରିବା ପାଇଁ ଯୋଜନା ସିଧା କରିଥାନ୍ତି, କିନ୍ତୁ ସେହି କାମ କରିପାରନ୍ତି ନାହିଁ। ଯେତେ କଷ୍ଟ ଆସିଲେ ମଧ୍ୟ ଏମାନେ ବ୍ୟସ୍ତ ହୁଅନ୍ତି ନାହିଁ। ଏମାନେ ସାଧାରଣତଃ କ୍ରୋଧୀ ସ୍ୱଭାବର ହୋଇଥାନ୍ତି, ଯାହାଦ୍ୱାରା ଲୋକମାନଙ୍କର ସହ ଏମାନଙ୍କର ଝଗଡ଼ା ମଧ୍ୟ ହୋଇଥାଏ। ଏମାନଙ୍କ ସାଙ୍ଗସାଥି କମ୍ ହୋଇଥାଏ ଆଉ ସାଙ୍ଗମାନଙ୍କ ପ୍ରତି ଏମାନେ ବିଶ୍ୱସ୍ତ ହୋଇଥାନ୍ତି। ସପ୍ତମରେ ଶେଷ ବାର, ଯାହାକି ରବିବାର ଜନ୍ମ ହୋଇଥିବା ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। କାହା ଅଧୀନରେ ରହି କାମ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ ଧର୍ମ କଥା କହିଥାନ୍ତି। କଳା ଏବଂ ଶିକ୍ଷା କ୍ଷେତ୍ରରେ ଏମାନେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ପରିବାରକୁ ସୁଖରେ ରଖିବାକୁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ଏମାନେ କମ୍ କଥା କହିଥାନ୍ତି ଆଉ ସାଙ୍ଗମାନଙ୍କ ପାଖରୁ ଏମାନେ ସମର୍ପିତ ରହିଥାନ୍ତି। 20-22 ବର୍ଷ ମଧ୍ୟରେ ଏମାନଙ୍କର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ପରବର୍ତ୍ତୀ ଜୀବନରେ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏମାନଙ୍କଠାରେ ସବୁବେଳେ ମାତା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।